ମାନସ, ତମେ କ'ଣ ମଧୁକୁ ଖୋଜୁଥିଲ କି? ତମେ କବାଟ ଖୋଲିଲନି ନା, ସେଇଥିପାଇଁ ସେ ଶ୍ରୁତି ରୁମକୁ ଚାଲିଗଲେ। ମୁଁ ନିଜ ଆଖିରେ ଦେଖିଛି, ଡାକିଦେବି କି?
ନାଇଁ, ମଧୁ ଶ୍ରୁତି ରୁମକୁ ଚାଲିଗଲେ।
ହଁ ମାନସ, ମୁଁ ବୁଝିପାରୁଛି ତମକୁ ବହୁତ ଖରାପ ଲାଗୁଛି। ଆକ୍ଚୁଆଲି ଆଜିର ସେଲିବ୍ରେସନରେ ଯାହା ସବୁ ହେଲା ସେଥିରେ ତମ ରାଗିବା ବି ଉଚିତ। ଅନ୍ୟ କିଏ ଯଦି ହେଇଥାନ୍ତା ତାହେଲେ ରାତି ସାରା ତମ କବାଟ ବାହାରେ ଛିଡ଼ା ହେଇକି ତମକୁ କ୍ଷମା ମାଗିଥାନ୍ତା। କିନ୍ତୁ ତମ ସ୍ତ୍ରୀ ଭୁଲ ବି କରୁଛନ୍ତି ଆଉ ଆଟିଟ୍ୟୁଡ୍ ବି ଦେଖାଉଛନ୍ତି। ଭଲ କି ତା ନାଁରେ ଫୋଡ଼ିବାକୁ ପଡ଼ିବ। ମାନସ, ତମର କୁଆଡ଼େ ବି ଯିବା ଦରକାର ନାହିଁ, ତମେ ତମ ରୁମକୁ ଯାଅ, ମୁଁ ମଧୁକୁ ଡାକିକି ଆଣୁଛି। କାହିଁକିନା ମୁଁ ଜାଣିଛି ତମେ ଯଦି ଯିବ ତାହେଲେ ତମ ସମ୍ମାନ ନଷ୍ଟ ହେବ। ତମେ ତମ ରୁମକୁ ଯାଅ, ମୁଁ ଡାକିକି ଆଣୁଛି ତାକୁ।
ନାଇଁ, କୁଆଡ଼େ ବି ଯିବା ଦରକାର ନାହିଁ।
ଦେବୀ ମା ସତରେ ଆଜି ମୋ ଉପରେ କୃପା କରିଛନ୍ତି।
ମାନସ, ଶୋଇ ପଡ଼ିଲଣି ନା କ'ଣ? କବାଟ ଖୋଲ। ସେ ରୁମକୁ ଯିବାକୁ ମୋର ମୋଟେ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଏବେ ଯିବାକୁ ତ ପଡ଼ିବ। ଜଗା ଭାଇ, କାଲି ରାତିର ଅପମାନ ମୋତେ ବହୁତ କଷ୍ଟ ଦେଇଛି। ସେ କବାଟ ଖୋଲିଲେନି, ଆଉ ମୁଁ ରାତି ସାରା ଶ୍ରୁତିଙ୍କ ରୁମରେ ଶୋଇଲି।
ଧନ, ମନୁ, କବାଟ କଣ ଖୋଲା ଅଛି? ମନୁ, ଧନ ଉଠ ବାବା, ସକାଳ ହେଇଗଲାଣି ପରା। ଧନ ଉଠୁ, ସକାଳ ହେଲାଣି ପରା, କେତେ ଶୋଉଛୁ? ମହାରାଣୀ ଆଜି ସକାଳୁ ସକାଳୁ ଉଠିଗଲେଣି, କୁଆଡ଼େ ଗଲା ବା ସିଏ? ତାକୁ କୋଉଠି ବି ଦେଖିଲିନି, ତଳେ ବି ତ ନଥିଲା, କୁଆଡ଼େ ଯାଇଛି? ଧନ, ତୁ କଣ କାଲି ରାତିରେ ତୋ ସାର୍ଟ ପ୍ୟାଣ୍ଟ ବଦଳିନୁ, ସେଇଟା ପିନ୍ଧି ଶୋଇପଡ଼ିଛୁ? ହଁ, ହେ ଭଗବାନ ମନୁ, ମୁଁ ତତେ କଣ କହିବି କିଛି ବୁଝିପାରୁନି। ନେ ବାବା ନେ, ଚା ପିଇଦେ ଯା। କଥା କଣ? ତୋ ସ୍ତ୍ରୀର ଆଜି ସକାଳୁ ସକାଳୁ ଜ୍ଞାନ ଉଦୟ ହେଇଯାଇଛି। ହଁ, ଓହୋ, ସେ ବୋଧେ ବୁଝି ଯାଇଛି ସେ କାଲି ଗୋଟେ ଭୟଙ୍କର କାଣ୍ଡ କରିଛି ବୋଲି। ବାପରେ ବାପ, ଘରୁ ଟଙ୍କା ଆଣିକି ଶାଶୁ ଘରେ ହୋଲି ଉତ୍ସବ ପାଳନ ହଉଛି। ମୁଁ ତ ବୁଝିପାରୁନି ଏ କଥା। ବୁଝି ଯାଇଛି ସେ ଗୋଟେ ବହୁତ ବଡ଼ ଭୁଲ କରିଛି ବୋଲି।
ଧନ, ମୁଁ ତତେ ସଫା ସଫା କହିଦଉଛି ହେଲା, ତୁ ଜମା ତରଳିବୁନି ତା କଥାରେ। ଆଉ ସେ ଯଦି ତା ବୁଦ୍ଧି ଏ ଘରେ ଚଲେଇବ ନା, ତାହେଲେ ବହୁତ ବଡ଼ ସମସ୍ୟା ହେଇଯିବ। ଖାଲି ବଡ଼ ବାପାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଗଲା। ହେ ଭଗବାନ। ମନୁ, ମନୁ, କଣ ହେଇଛି ବାବା? ତୁ ମୁହଁ ଶୁଖି ଯାଇଛି। ହଁ, ସେ ତୋ ସହିତ ନିଶ୍ଚୟ ଝଗଡ଼ା କରିଛି। ରହ, ମୁଁ ଆଜି ତା ମଜା ବୁଝୁଛି। ଯଦି ସେ ଏମିତି କରେ ତାକୁ ତାହେଲେ ବାପ ଘରକୁ ପଠେଇଦେବି, ହେଲା?
ନାଇଁ ମା, ତାଙ୍କୁ ଡାକିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି କଥା କ'ଣ କି ମା, ସେ କାଲି ରାତିରୁ ହିଁ ଏ ରୁମ୍କୁ ଆସିନାହାନ୍ତି।
ହଁ, ହେ ମା କଟକ ଚଣ୍ଡୀ, ସେ କାଲି ରାତିରୁ ଆସିନି, ତାହେଲେ ଶୋଇଲା କୋଉଠି? ହେ ଭଗବାନ, ଏ ଝିଅ ନା ପାଞ୍ଚ ଲୋକ ଆଗରେ ମୋ ନାକ କାଟିବ। ସତରେ ଆକୁ ପାରି ହବନି। ଜାଣିଛୁ, ଇଏ ନା ବହୁତ ବୁଲେଇ ବାଙ୍କେଇ କଥା କହି ଜାଣେ। ତୋ ଜେଜେମାକୁ କଣ ନାଇଁ କଣ ନାଇଁ କହିବ, ତାପରେ ତୋ ଜେଜେମା କହିବେ ମୁଁ କୁଆଡେ ତାପରେ ଅନ୍ୟାୟ କରୁଛି। ନା ନା ନା, ମୁଁ ଏମିତି ଜମାରୁ ହବାକୁ ଦେବିନି, ଜମାରୁ ନୁହେଁ। ମନୁରେ, ଏ ଝିଅ ନା ତୋ ଜୀବନକୁ ପୁରା ବର୍ବାଦ କରିଦବ, ନଷ୍ଟ କରିଦବ। ରହ, ମୁଁ ତା ମଜା ବୁଝୁଛି। ମଧୁ, ମଧୁ।
ରୁହ ମଧୁ, ଏତେ ରାଗ କୋଉଠୁ ଆସୁଛି ତମର? କାଲି ତମେ ଯାହା ବି ଶୁଣିଲ ନା, ସେଇଟା ତମ ପାଇଁ ଏକଦମ ଠିକ୍ ଥିଲା। ତମେ ତମ ବାବାଙ୍କ ଠାରୁ ଟଙ୍କା ଆଣିଲ, ଟିକେ ବି ମୋ ବିଷୟରେ ଭାବିଲନି, ମୋତେ ଖରାପ ଲାଗିବ କି ଭଲ ଲାଗିବ। ତାପରେ ତମେ ଏତେ ରାଗ ଦେଖାଉଛ, ଏତେ ରାଗ କୋଉଠୁ ଆସୁଛି ତମର? ଏତେ ଜିଦ୍ କ'ଣ ପାଇଁ କରୁଛ ତମେ? କାଲିର କଥା ମୁଁ ଯେତେ ଥର ଭାବୁଛି, ସ୍ୱୟଂ ଭାଇ ଆଉ ବଡ଼ ବାପାଙ୍କ ମୁହଁ ମୋ ଆଖି ସାମ୍ନାକୁ ଚାଲି ଆସୁଛି। ସତ କହୁଛି ମଧୁ, ୟା ପୂର୍ବରୁ ଏତେ ଅପମାନ ମୁଁ କେବେ ବି ସହିନି। କିନ୍ତୁ ତମେ କ'ଣ କଲ? ତମେ ରୁମ୍ ଭିତରକୁ ହିଁ ଆସିଲନି।
ମୁଁ ରୁମ୍କୁ ଆସିଲିନି, ମୁଁ ରୁମ୍କୁ ଆସିଥିଲି ମାନସ, କବାଟ ବାଡ଼େଇ ତମକୁ ଡାକିଲି ବି, ତମେ କିନ୍ତୁ କବାଟ ଖୋଲିଲନି।
ହଁ, ଖୋଲିଲିନି, ମୁଁ ମାନୁଛି ମୁଁ କବାଟ ଖୋଲିନି, କାହିଁକିନା ମୋ ମୁଣ୍ଡଟା ଗରମ ଥିଲା। ମୋ ମୁଣ୍ଡଟା ଥଣ୍ଡା ହେବା ପର୍ଯ୍ୟନ୍ତ ତମେ ଅପେକ୍ଷା ତ କରିପାରିଥାନ୍ତ ନା ନାହିଁ? କିନ୍ତୁ ତମେ କ'ଣ ଅପେକ୍ଷା କଲ? ତମେ ରୁମ୍ ବାହାରୁ ହିଁ ଚାଲିଗଲ।
ମୁଁ ଆଉ କ'ଣ କରିଥାନ୍ତି ମାନସ? ରାତି ସାରା ରୁମ୍ ବାହାରେ ଛିଡ଼ା ହେଇ କାନ୍ଦିଥାନ୍ତି?
ଶୁଣ ମଧୁ, ତମେ ମୋ ମୁହଁ ଉପରେ ଜବାବ ଦିଅନି। ଝିଅ ପିଲା ଏତେ ସାର୍ପ ହେବା ଜମା ବି ଠିକ୍ କଥା ନୁହଁ। ମୋ ମା ଏକଦମ ଠିକ୍ କଥା କହନ୍ତି। ଆଚ୍ଛା ମଧୁ, ତମେ ତ ଜାଣିଥିଲ ମୋ ମୁଣ୍ଡଟା ଗରମ ଥିଲା। ମୋ ମୁଣ୍ଡଟାକୁ ଥଣ୍ଡା କରିବା ଦାୟିତ୍ୱ କାହାର ଥିଲା? ତମର ଥିଲା ନା? ଏମିତିରେ ସବୁ ଯାକ ଭୁଲ ତମର ହିଁ ଥିଲା ନା?
ଦେଖ ମାନସ, ମୋ ମୁଣ୍ଡଟା ବି ଅଲରେଡ଼ି ବହୁତ ଗରମ ଅଛି, ସୋ ପ୍ଲିଜ୍ ତମେ ମୋତେ ମୋ ମୁହଁ ଖୋଲିବା ପାଇଁ ବାଧ୍ୟ କର। କାଲି ଆମେ ସମସ୍ତେ ମିଳିମିଶି କେତେ ଖୁସି ହେଲେ, କେତେ ଏନ୍ଜୟ କଲେ, କିନ୍ତୁ ତମ ଆଖିକୁ ବାସ୍ ଗୋଟେ ଜିନିଷ ଦେଖାଗଲା କି ମୁଁ ମୋ ବାବାଙ୍କଠୁ ଟଙ୍କା ନେଇ ଆସେ। ହଁ, ମୁଁ ମୋ ବାବାଙ୍କଠୁ ଟଙ୍କା ନେଇ ଆସେ। ଯଦି ତମକୁ ଏ କଥା ଏତେ ଖରାପ ଲାଗୁଛି, ତାହେଲେ ତମେ ପରେ ମୋ ବାବାଙ୍କୁ ଟଙ୍କା ଫେରେଇ ଦେଇପାରିବ। ମୁଁ ବାରମ୍ବାର ତମକୁ ଆଉ ତମ ମାଙ୍କୁ ମନା କଲି ସମସ୍ତଙ୍କ ସାମ୍ନାରେ ଟଙ୍କା କଥା କୁହନି ବୋଲି, କିନ୍ତୁ ତମ ଦି ଜଣ କେହି ବି ମୋ କଥା ଶୁଣିଲନି। ମୁଁ ତ କନଫିଡେଣ୍ଟଲି ସମସ୍ତଙ୍କ ସାମ୍ନାରେ କହିଦେଇଥିଲି ନା କି ଯେତେ ଟଙ୍କା ଖର୍ଚ୍ଚ ହବ ମାନସ ଦେବେ ବୋଲି। ଆଉ ସେତେବେଳେ ଯଦି ଟଙ୍କା ଆରେଞ୍ଜ ହେଇପାରିନଥାନ୍ତା, ତମ ମୁଣ୍ଡ ତଳକୁ ହେଇଯାଇନଥାନ୍ତା।
କିନ୍ତୁ ମଧୁ, ତମେ ତମ ବାବାଙ୍କ ଠାରୁ ଟଙ୍କା କ'ଣ ପାଇଁ ଆଣିଲ? ତମ ବାବା ତ ମୋ ବିଷୟରେ ଖରାପ ଭାବିଥିବେ ନା? ସେ ତ ଏହା ଭାବିଥିବେ କି ଗୋଟେ ସ୍ୱାମୀ ତା ସ୍ତ୍ରୀର କୌଣସି ୱିଶ୍ ଫୁଲଫିଲ୍ କରିପାରୁନି ବୋଲି। ଦେଖ ମଧୁ, ମୋ ଘରେ ମୋତେ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ତମ ବାବା ତ ମୋତେ ଭୁଲ ବୁଝିଥିବେ ନା? ଏତିକି କଥା ତମ ମୁଣ୍ଡ ଭିତରେ ଅଛି ନା ନାହିଁ?
ତମ ଘର ଲୋକଙ୍କ ଆଗରେ ମୁଁ ପୁରା ଛୋଟ ହେଇଗଲି। ଏ କଥା ତମ ମୁଣ୍ଡରେ ଆସୁଛି ନା ନାହିଁ? ହଁ, ଦେଖ, ମଧୁ, ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବା ମୋତେ ଜମା ବି ଭଲ ଲାଗେନି। ଗେଟ୍ ଟୁଗେଦର ସେଲିବ୍ରେସନ୍ ଏଟା ମୋତେ ଜମା ପସନ୍ଦ ନୁହଁ। ସେଇଥିପାଇଁ ମନା କରିଥିଲି ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରିବାକୁ। ମଧୁ, ଏଇଟା ତମର ହିଁ ଭୁଲ। ଏମିତି ଖର୍ଚ୍ଚ ପୁଅ ପିଲାମାନେ କଲେ ଚଳିବ, କିନ୍ତୁ ଝିଅ ପିଲାମାନେ ଏଥିରେ ପଶିବାଟା ହିଁ ପ୍ରୋବ୍ଲେମ୍। ମୋତେ ଏଇଟା ଜମା ବି ପସନ୍ଦ ନୁହଁ। ମୁଁ ଏଇଟା ତମକୁ ବାରମ୍ବାର କହିଦେଉଛି।
ଦେଖ ମାନସ, ଏମିତି ସବୁ କଥା ଶୁଣିବାକୁ ମୁଁ ଆଦୌ ପସନ୍ଦ କରେନି କି ମୋର ଅଭ୍ୟାସ ବି ନାହିଁ।
ତାହେଲେ ଅଭ୍ୟାସ କରିନି।
ତୋ ଦିଦି ଘରୁ ଫେରିଲା ବେଳଠୁ ମୁଁ ଦେଖୁଛି ତୁ ଏମିତି ଚୁପଚାପ ହେଇଯାଇଛୁ। କ'ଣ ହେଇଛି କି? ଦିଦି ଘରେ କିଛି ପ୍ରୋବ୍ଲେମ୍ ହେଇଛି କି? ଅକି, ମୁଁ ତତେ କିଛି ପଚାରୁଛି ପରା। ଆରେ, ଦିଦି ଘରେ ତ ହୋଲି ସେଲିବ୍ରେସନ୍ ଥିଲା, ଆଉ ଖାଇବା ପିଇବା ତିଆରି କରିବାରେ ଦିଦିର କିଛି ଭୁଲ ହେଇଗଲା କି? ତାକୁ ସେଇଥିପାଇଁ ସମସ୍ତେ କିଛି କହିଦେଇଛନ୍ତି କି? ଆରେ, କ'ଣ ହେଇଛି କହୁନୁ? ବାବାକୁ ମୁଁ ବାରମ୍ବାର ମନା କରିଥିଲି, ହେଲେ ମୋ କଥା କିଏ ଶୁଣିଲେ ସିନା ହବ। ଅକି, ଅକି, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ବାବା? ଆରେ କହ,
ମା, ମତେ ଦିଦି ମନା କରିছে ଏସବୁ କଥା ତମକୁ କହିବା ପାଇଁ।
କୋଉ କଥା କହ ମତେ, କୋଉ କଥା?
ମା, ତମେ ଦିଦିକୁ ଏ ଘରକୁ ନେଇ ଆସ ମା, ପ୍ଲିଜ ମା, ତମେ ଦିଦିକୁ ଏ ଘରକୁ ନେଇ ଆସ। ସେ ଘରେ ତାକୁ କେହି ବି ବୁଝୁନାହାନ୍ତି ମା, ସେ ଘରେ ବହୁତ କଷ୍ଟରେ ଅଛି ମା। ତମେ ପ୍ଲିଜ ଦିଦିକୁ ଏ ଘରକୁ ନେଇ ଆସ। ଦିଦି ବହୁତ ଚେଷ୍ଟା କରୁଛି ସମସ୍ତଙ୍କୁ ଖୁସି ରଖିବା ପାଇଁ, କିନ୍ତୁ ତାକୁ ମା କେହି ବି ବୁଝୁନାହାନ୍ତି ସେ ଘରେ। ତମେ ପ୍ଲିଜ ଦିଦିକୁ ଏ ଘରକୁ ନେଇ ଆସ। ମୁଁ ତା ଦୁଃଖକୁ ସହିପାରୁନି କି କିଛି ନ କହିକି ବି ରହିପାରୁନି। ତମେ ପ୍ଲିଜ ମା ତାକୁ ଏ ଘରକୁ ନେଇ ଆସ। ମା, ତମେ ତାକୁ ସେ ଘରେ କ'ଣ ପାଇଁ ବାହାଘର କରୁଥିଲ? ସିଏ ତ ଏ ଘରେ ବହୁତ ଖୁସିରେ ଥିଲା, ବହୁତ ଭଲରେ ଥିଲା। ବାହାଘର ନ ହେଇଥିଲେ କ'ଣ ପ୍ରୋବ୍ଲେମ ହଉଥିଲା ମା?
ଅକି, କ'ଣ ହେଇଛି ମତେ ସତ କଥା କହ। ଏକ୍ଜାକ୍ଟଲି ସେ ଘରେ କ'ଣ ସବୁ ହେଇଛି ମୁଁ ଜାଣିବାକୁ ଚାହେଁ। ମତେ ସତ କହ ଅକି, କହ ମତେ।
ଆଉ କ'ଣ ଦେବି କି?
ହଁ, ଦବ, ଡାଲି ଟିକେ ଦିଅ। ବେଶିକି ଭାତ ଡାଲି ସାଙ୍ଗରେ ଲଙ୍କା, ଲେମ୍ବୁ, ଲୁଣ ଚକୁଟିକି ମଣିଷ ଶାନ୍ତିରେ ଖାଇବ, କିନ୍ତୁ ପର ପଇସାରେ କ୍ଷୀରି ପୁରୀ ଖାଇବାରେ ମୋର ଜମାରୁ ଇଚ୍ଛା ନାହିଁ। ଛି,
ତମେ ବି ନା, ଇଏ କି କଥା କହୁଛ କହିଲ? ଏଥିରେ ମାନସଙ୍କର କ'ଣ ଦୋଷ? ସେ ବା ବିଚରା କ'ଣ କରିପାରିବେ? ଆରେ ତାଙ୍କ ସ୍ତ୍ରୀ ଯଦି ତାଙ୍କ କଥା ଶୁଣିବନି କି ମାନିବନି, ସେ କିଛି କରିପାରିବେ କି? ସମସ୍ତଙ୍କଠୁ ପ୍ରଶଂସା ପାଇବା ପାଇଁ ମଧୁ ଯଦି ତା ବାପ ଘରୁ ଟଙ୍କା ନେଇ ଆସିବ ଆଉ ମାନସଙ୍କର ମାନ ସମ୍ମାନ କଥା କିଛି ଚିନ୍ତା କରିବନି, ଏଥିରେ ମାନସ ବି କ'ଣ କରିପାରିବେ କହିଲ? ଏମିତିରେ ବି ସେ ପାଠୁଆ ଆଉ ମଡର୍ଣ୍ଣ ଝିଅ, ମାନସ କଣ ତାଙ୍କ ଉପରେ ହାତ ଉଠେଇ ପାରିବେ?
ମାରିବ କ'ଣ ପାଇଁ? ଆରେ ଆମ ପୁଅ ପିଲାମାନଙ୍କର ଗୋଟେ ପର୍ସନାଲିଟି ବୋଲି ଜିନିଷ ଅଛି ନା ନାହିଁ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମାନସକୁ ନ ପଚାରିକି ମଧୁ ଏତେ ସବୁ କାମ କଲା କେମିତି? କିନ୍ତୁ ମୁଁ ହେଇଥିଲେ ଏତେବେଳକୁ ନିଆଁ ଲଗେଇ ଦେଇଥାନ୍ତି ଏ ଘରେ, ନିଆଁ।
ଆରେ ମଧୁ, ତୁ ଏଠି କ'ଣ ଛିଡ଼ା ହେଇଛୁ? ଭିତରକୁ ଆ। ଆରେ ଶ୍ରୁତି, ଆରେ ତୋ ମାକୁ କହ ମୁଁ ଗାଧେଇ ସାରିଲିଣି, ଭାତ ଡାଲି ଆଣିଲେ ମଧୁ ଏଠି ଅଛି, ବାଢ଼ି ଦବ।
ବାବା, ମୁଁ ନେଇ ଆସୁଛି।
ମଧୁ, ଗୋଟେ ମିନିଟ୍, କାଲିର ସେ ସରୁ ଚାଉଳ ଅଛି କି ନାଇଁ? ମାନେ ସରୁ ଚାଉଳ ଭାତ ଆମ ଘରେ କେହି ଖାଇବାକୁ ଭଲ ପାଆନ୍ତି।
ଆକ୍ଚୁଆଲି ମତେ ଲାଗୁଛି
ମଧୁକୁ ଆମ ଘରର ଭାତଟା ଜମା ପସନ୍ଦ ଆସୁନି। ବଡ଼ଲୋକିଆ କଥା ନା, କିନ୍ତୁ ମଧୁ, ଆମ ଘରେ ସରୁ ଚାଉଳରେ ଭାତ ନା ଜମା ରନ୍ଧା ହୁଏନି।
ଅପା, ମୁଁ କ'ଣ ଏ ଘରେ ଖାଇବାକୁ ନେଇ କେବେ କିଛି ଇସ୍ୟୁ କରିଛି? ତମେ ଅଯଥାରେ କାହିଁକି ମୋତେ ଟଣ୍ଟ ମାରୁଛ? ମୁଁ କ'ଣ ଭୁଲ କରିଛି?
ହଉ ମଧୁ, ତୁ କାହା କଥା କାହିଁ ଶୁଣୁଛୁ? ତୁ ଗଲୁ ଭାତ ଆଣିବୁ ଯା।
କାହାର କୁଆଡ଼େ ଯିବା ଦରକାର ନାହିଁ, ଆମେ ଆସିଗଲୁଣି। ଶ୍ରୁତି, ଠିଆ ହେଇଛୁ କ'ଣ ପାଇଁ? ଡାଲିଟା ନେଇକି ରଖିଦେ। ମଧୁ, ସକାଳେ ତ କୋଉଠି ଥିଲୁ? ଏମିତି ଖୁମ୍ବ ଭଳିଆ ଛିଡ଼ା ହେଇଛୁ କ'ଣ? ଯା, ମନୁ ପାଇଁ ଥାଳି ନେଇକି ଆସେ।
ମା, ତମେ ମୋତେ ଖାଇବାକୁ ଦିଅ।
ୟାର ଅର୍ଥ କ'ଣ ମାନସ? ତତେ ତ ମଧୁ ବାଢ଼ିକି ଖାଇବାକୁ ଦଉଛି ନା?
ବାବା, ମୁଁ କହିଲି ମା, ମୋତେ ଖାଇବାକୁ ଦିଅ। ମା, ମୋତେ ଖାଇବାକୁ ଦିଅ।
ମାନସ ଇଏ କ'ଣ କହୁଛନ୍ତି? ତା ମାନେ ସେ କ'ଣ ମୋ ହାତରୁ ଖାଇବେନି? ଏ ଅପମାନ ମୁଁ କ'ଣ ପାଇଁ ସହିବି?
ମା, ସିଆଡ଼େ କ'ଣ ପାଇଁ ଅନେଇଛ? ମୋତେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ ମା।
ହଁ, ଦଉଛି।
ଭାଉଜ ରୁହ, ଭାଉଜ ରୁହ। ଭାଇ ସିନା ଏମିତି ରାଗିକି କହିଦିଏ, ହେଲେ ବିଶ୍ୱାସ କର ଭାଉଜ, ତା ମନରେ ସେମିତି କିଛି ବି ନାହିଁ। ଦେଖିବ ଦିନ ଦିଟାରେ ତାର ସବୁ ରାଗ ଥଣ୍ଡା ହେଇଯିବ। ହେଲେ ତମେ ଟିକେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ମୁଁ କିନ୍ତୁ ଆଉ ସମ୍ଭାଳି ପାରୁନି ଶ୍ରୁତି। ତମେ ତ ଦେଖିଲ ନା ଆଜି ସମସ୍ତଙ୍କ ସାମ୍ନାରେ ସେ କେମିତି ମୋ ହାତରୁ ଖାଇବେନି ବୋଲି ଇନଡାଇରେକ୍ଟଲି ମନା କରିଦେଲେ। ତମେ କୁହ ଶ୍ରୁତି, କିଏ କ'ଣ ଏମିତି ବିହେଭ୍ କରେ? ମୁଁ ସତରେ ଜାଣିନଥିଲି ଏ ଘରେ ଏମିତି ହବ ବୋଲି। ଶ୍ରୁତି, ମତେ କ'ଣ ଲାଗୁଛି ଜାଣିଛ? ଇଚ୍ଛା ହଉଛି ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୁଁ ତ ସେମିତି ବି କରିପାରିବିନି ନା। ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି ତାହେଲେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ବାବା, ବଡ଼ ମା, ଜେଜେମା, ତମେ, ଶ୍ରେୟସ, ଏ ସମସ୍ତଙ୍କ ପାଇଁ ଅପମାନ ହବ।
ଭାଉଜ, ମୁଁ ଏବେ ଯାଉଛି ଜେଜେମାଙ୍କୁ ଡାକିକି ଆଣୁଛି।
ନା ଶ୍ରୁତି, ତମେ ଜେଜେମାଙ୍କୁ କିଛି କହିବନି। ଜେଜେମା କାହିଁ ସବୁ କଥାରେ ଟେନସନ ନେବେ? ସିଏ କାହିଁ ସବୁ ସମସ୍ୟାର ସମାଧାନ କରିବେ? ତମ ଭାଇ କ'ଣ ଛୋଟ ପିଲା? ଆମ ଭିତରେ ଯାହା ରାଗରୁଷା ହବ, ଯାହା ମନମାଳିନ୍ୟ ହବ, ଏସବୁ ଘରର ବଡ଼ ଲୋକମାନେ ଆସି କାହିଁ ସମାଧାନ କରିବେ? ମୁଁ ତ ଭାବି ବି ପାରୁନି ଯେ ମାନସ ମତେ ଏତେ କଷ୍ଟ ଦେବେ।
ମଧୁ, ମୁଁ ତତେ ଏଠୁ ନେଇଯିବାକୁ ଆସିଛି। ଆମେ ଏବେ ଏ ଘରୁ ଚାଲିଯିବା।
ମା, ତମେ ଆସିବ ବୋଲି ତ ମତେ ଆଗରୁ କହିନଥିଲ।
ଚୁପ୍ କର ମଧୁ, ମୋ ରାଗକୁ ଶାନ୍ତ କରିବାକୁ ଚେଷ୍ଟା କରନି କହିଦଉଛି। ତୋ ପାଖରୁ ଏମିତି ବ୍ୟବହାର ମୁଁ କେବେ ବି ଆଶା କରିନଥିଲି। ତୋ ଶାଶୁଘର ଲୋକଙ୍କର ଏତେ କଥା ଶୁଣି ତୁ ଏଠି ପଡ଼ି ରହିବୁ, ଏମିତି ଅବସ୍ଥା ତ ତୋର ନାହିଁ। ଆରେ ନିଜର ମାନ ସମ୍ମାନକୁ ମାରିଦେଇ ତୁ ଏଠି କ'ଣ ପାଇଁ ପଡ଼ି ରହିଛୁ? ଏ ବିଷୟରେ ଆମକୁ କିଛି ବି କହିନୁ କାହିଁକି? ତୋ ଶାଶୁଘର ଲୋକମାନେ ତୋ ସହିତ ଏମିତି ବ୍ୟବହାର କରୁଛନ୍ତି, ଆମକୁ କାହିଁକି ଜଣେଇନୁ?
ଓହୋ ମା, ତମେ କେତେ ବ୍ୟସ୍ତ ହେଇ ପଡୁଛ। ତମେ ବି ନା, ଏତେ ଜୋରେ ଚିତ୍କାର କରୁଛ ଯେ ଘରେ ସିଆଡ଼େ ସମସ୍ତେ ଶୁଣିଦେବେ। ତମେ ଚାଲ, ଭିତରକୁ ଚାଲ ନା ମା। ମା, ତମେ କ'ଣ ଏକା ଆସିଛ? ବାବା କ'ଣ ଆସିନାହାନ୍ତି ତମ ସାଙ୍ଗରେ?
ଆସିନାହାନ୍ତି, ବାବା ଆଉ ଅକି ଗାଁକୁ ଯାଇଛନ୍ତି, ସନ୍ଧ୍ୟାବେଳେ ଫେରିବେ। କିନ୍ତୁ ଅକି ମତେ ସବୁ କଥା କହିସାରିଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ କେବେ ଭାବି ବି ନଥିଲି ଯେ ଏ ଘରର ଲୋକମାନେ ଏତେ ତଳକୁ ଖସିଯିବେ ବୋଲି। ଭଲ ହେଲା ଆପଣମାନେ ସମସ୍ତେ ଆସିଗଲେ। ମୁଁ ଏବେ ମୋ ଝିଅକୁ ଏ ଘରୁ ନେଇଯିବାକୁ ଆସିଛି। ଆପଣମାନେ କ'ଣ ଭାବିଲେ, ମୋ ଝିଅକୁ ମୁଁ କୋଉ ନଈ କି ପୋଖରୀରେ ଭସେଇ ଦେଇଛି ନା ଏ ବାହାଘର ହେଇଗଲା ବୋଲି ମୋ ପାଖରୁ ମୋ ଝିଅକୁ ଅଲଗା କରିଦେଇଛି? ନା, ମୋ ଝିଅ ଏବେ ବି ମୋର ଜୀବନ। ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି, ମୋ ଝିଅ ଆଜି ପର୍ଯ୍ୟନ୍ତ ମତେ କେବେ ବି କହିନି। Thank ଗଡ୍, ଅକି ଆଉ ରୂପାଲିଙ୍କ ପାଖରୁ ମୁଁ ଯାହା ଶୁଣିଲି ଆଉ ଜାଣିଲି ଯେ ଏ ଘରେ ଆପଣମାନେ ମୋ ଝିଅର କ'ଣ ଅବସ୍ଥା କରିଛନ୍ତି।
ଜଗା ଭାଇ, ଏବେ ତୁ ହିଁ ଏକା ସାହା ଭରସା।